ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଧୀରେ ଧୀରେ ସୁଧୁରୁଛି ଚେନ୍ନାଇ ସ୍ଥିତି। ପ୍ରଶାସନ ତରଫରୁ ଜୋରଦାର ଚାଲିଛି ଜଳ ନିଷ୍କାସନ ପ୍ରକ୍ରିୟା। ଏବେ ବି ଅନେକ ସ୍ଥାନ ଜଳମଗ୍ନ। ଧୀରେ ଧୀରେ ଚେନ୍ନାଇର ଅବସ୍ଥା ସୁଧୁରିବାରେ ଲାଗିଛି, କିନ୍ତୁ ଏବେ ମଧ୍ୟ ଏକାଧିକ ସ୍ଥାନ ଜଳମଗ୍ନ ରହିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରିଲିଫ ବଣ୍ଟନ କରିଛନ୍ତି। ଅନ୍ୟପଟେ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସୁଧୁରୁଛି ଚେନ୍ନାଇ ସ୍ଥିତି। ଧୀରେ ଧୀରେ ସହରରୁ ନିଷ୍କାସିତ ହେଉଛି ବର୍ଷା ପାଣି। ହେଲେ ଏବେ ବି ସରିନି ସମସ୍ୟା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସ୍ଥିତି ପରଖିବା ସହିତ ବନ୍ୟା ପ୍ରଭାବିତଙ୍କୁ ରିଲିଫ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ତାମିଲନାଡୁରେ ଏବେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେବାକୁ ଲାଗିଛି। ଅନ୍ୟପଟେ କିଛି ସ୍ଥାନ ଏବେ ମଧ୍ୟ ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳିଛି। ସେପଟେ ଏଆଇଏଡିଏମ୍କେ ନେତା ଭିକେ ଶଶିକଳା ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ରିଲିଫ ବଣ୍ଟନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହିନ୍ଦୁତ୍ୱକୁ ନେଇ ଦେଶରେ ତେଜିଲା ରାଜନୀତି। ରାହୁଲ ଗାନ୍ଧୀ କହିଲେ, ବିଜେପି ହିନ୍ଦୁତ୍ୱ ନାଁରେ ଦେଶକୁ ବିଭାଜନ କରୁଛି। ବିଜେପି ହିନ୍ଦୁତ୍ୱ ନାଁରେ ଦେଶକୁ ବିଭାଜନ କରୁଛି ଆଉ ଲୋକଙ୍କ ମଧ୍ୟରେ ଘୃଣା ବାଣ୍ଟୁଛି। ଏଭଳି ବୟାନ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିନ୍ଦୁତ୍ୱର ଅର୍ଥ କ'ଣ ଶିଖ ଓ ମୁସଲିମଙ୍କ ଉପରେ ଅତ୍ୟାଚାର କରିବା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ସେହିପରି ଆରଏସ୍ଏସ୍ ମଧ୍ୟ ହିନ୍ଦୁତ୍ୱ ନାଁରେ ଦେଶରେ ଘୃଣା ସୃଷ୍ଟି କରୁଛି ବୋଲି କଂଗ୍ରେସ ନେତା କହିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ରାହୁଲଙ୍କ ଏଭଳି ବୟାନକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ହିନ୍ଦୁତ୍ୱ ଏବଂ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେହିପରି ବିଜେପି ଓ ଆରଏସ୍ଏସ୍ର ଘୃଣିତ ବିଚାରଧାରା ଉପରେ କଂଗ୍ରେସର ରାଷ୍ଟ୍ରବାଦୀ ବିଚାରଧାରା ଭାରି ପଡ଼ିଛି ବୋଲି ରାହୁଲ କହିଛନ୍ତି। ରାହୁଲଙ୍କ ଏହି ବୟାନକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଏହା ପୂର୍ବରୁ ବରିଷ୍ଠ କଂଗ୍ରେସ ସଲମାନ ଖୁର୍ସିଦ ନିଜର ଏକ ବହିରେ ହିନ୍ଦୁତ୍ୱକୁ ଆତଙ୍କବାଦୀ ସଂଗଠନ ସହିତ ତୁଳନା କରିବା ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିଲା ବୟାନବାଜି। ତେବେ ନିଜର ଏହି ମନ୍ତବ୍ୟକୁ ଠିକ୍ ବୋଲି କହିଛନ୍ତି ସଲମାନ ଖୁର୍ସିଦ। ଆଗକୁ ଆସୁଥିବା ନିର୍ବାଚନକୁ ନେଇ ବିଜେପି ପ୍ରସ୍ତୁତ ହେଉଥିବା ବେଳେ ହିନ୍ଦୁତ୍ୱକୁ ନେଇ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ବିଜେପିକୁ ଟାର୍ଗେଟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରତିକ୍ରିୟା ରଖିଲେ କଙ୍ଗନା ରଣାୱତ। ଇନଷ୍ଟାଗ୍ରାମରେ କହିଲେ, ଭୁଲ କହିଥିଲେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବି। ଭାରତ ସ୍ୱାଧୀନତା ଉପରେ ବିବାଦୀୟ ବୟାନ ଦେଇଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେଉଛନ୍ତି ବଲିଉଡ କୁଇନ୍। ଆଉ ଯାହାକୁ ନେଇ ସଫେଇ ଦେଇଛନ୍ତି କଙ୍ଗନା। ନିଜ ଇନଷ୍ଟାଗ୍ରାମରେ ସଫେଇ ରଖି ସ୍ୱାଧୀନତା ସମୟର କିଛି ତଥ୍ୟ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ମୁଁ ଭୁଲ ହୋଇଥିଲେ ପଦ୍ମଶ୍ରୀ ଫେରାଇ ଦେବି। ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେବା ପରେ ଏବେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ନିଜର ଇନଷ୍ଟାଗ୍ରାମ ଷ୍ଟୋରି ଜରିଆରେ ସ୍ୱାଧୀନତା ସମୟର କିଛି ତଥ୍ୟ ସେୟାର କରି କଙ୍ଗନା କହିଛନ୍ତି, ମୁଁ ଯଦି ଭୁଲ ହୋଇଥାଏ ତାହେଲେ ପଦ୍ମଶ୍ରୀ ଫେରାଇ ଦେବି। କଙ୍ଗନା ଲେଖିଛନ୍ତି, ମୁଁ ଏକା ନୁହେଁ ଯେ କଂଗ୍ରେସକୁ ଭିକାରୀ ବୋଲି କହୁଛି। ଇତିହାସରେ ଅନେକ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ କଂଗ୍ରେସକୁ ଭିକାରୀ ବୋଲି କହିଛନ୍ତି। 1857ରେ ଯେଉଁ ଯୁଦ୍ଧ ହୋଇଥିଲା ସେ ବିଷୟରେ ମୁଁ ଜାଣିଛି, ମାତ୍ର 1947ରେ ଯେଉଁ ଯୁଦ୍ଧ ହୋଇଥିଲା ସେ ବିଷୟରେ ମୋତେ କିଛି ଜଣା ନାହିଁ। ଯେଉଁମାନେ ଜାଣିଛନ୍ତି ମୋତେ ଜଣେଇଦେଲେ ମୁଁ ମୋ ପଦ୍ମଶ୍ରୀ ଫେରାଇଦେବି ଆଉ କ୍ଷମା ମଧ୍ୟ ମାଗିବି। ଦେଖିବା ପରବର୍ତ୍ତୀ ଖବର, ଉଗ୍ରବାଦୀଙ୍କ ବର୍ବର କାଣ୍ଡ। ଟ୍ରୁପ୍ ଉପରେ ଆଖିବୁଜା ଗୁଳିଚାଳନା। କମାଣ୍ଡିଂ ଅଫିସରଙ୍କ ସମେତ ପାଞ୍ଚ ଯବାନ ଶହୀଦ। ମଣିପୁରରେ ବଡ଼ ଉଗ୍ରବାଦୀ ଆକ୍ରମଣ। ସେନା ଉପରେ ଉଗ୍ରବାଦୀ କରିଛନ୍ତି ବଡ଼ ଆକ୍ରମଣ। ଆକ୍ରମଣରେ ଗଲା କମାଣ୍ଡିଂ ଅଫିସରଙ୍କ ଜୀବନ। ତିନି ଯବାନଙ୍କ ସହ ଛଅ ଜଣ ଜୀବନ ଗଲା। ମଣିପୁର ଚୁରାଚାନ୍ଦପୁର ଜିଲ୍ଲାର ସିଘାଟରୁ ଆସିଲା ଭୟଙ୍କର ଖବର। ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସରଙ୍କ ଟିମ୍ ଉପରେ ଆତଙ୍କବାଦୀମାନେ କରିଛନ୍ତି ଆକ୍ରମଣ। ମଣିପୁରରେ ସେନାର ଏକ ଟିମ୍ ଉପରେ ଆତଙ୍କୀ ଆକ୍ରମଣ। ପୂର୍ବରୁ ଯୋଜନା ପ୍ରସ୍ତୁତ କରି 46 ଆସାମ ରାଇଫଲ୍ସରେ ଏକ ଟ୍ରପ୍ ଉପରେ ଆଇଡି ଆଟାଚ୍ ସହ ଗୁଳି ବର୍ଷଣ କରିଛନ୍ତି ଉଗ୍ରବାଦୀମାନେ। ଏହି ଘଟଣାରେ ଚାରି ଯବାନଙ୍କ ସମେତ ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର, ତାଙ୍କ ପତ୍ନୀ ଓ 6 ବର୍ଷ ପୁଅର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱାସ ଜିତିଲେ ରିକ୍ସାବାଲା। ସ୍ୱାମୀ ଓ ଝିଅ ଚାଲିଗଲା ପରେ ରିକ୍ସାବାଲା ନାଁରେ ସବୁ ସମ୍ପତ୍ତି କରିଦେଲେ ବୃଦ୍ଧା। ସମ୍ପତ୍ତି ପାଇଁ ବାପା ପୁଅ ଓ ଭାଇ ଭାଇ ମଧ୍ୟରେ ଝଗଡ଼ା ଲାଗୁଛି। ହେଲେ ରକ୍ତ ସମ୍ପର୍କ ନ ହୋଇ ମଧ୍ୟ ଜଣେ ରିକ୍ସା ଚାଳକଙ୍କୁ ନିଜର ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଉତ୍ତରାଧିକାରୀ କରିଦେଇଛନ୍ତି ଜଣେ ବୃଦ୍ଧା।
ଏମିତି ଏକ ନିଆରା ପଦକ୍ଷେପ ନେଇ ଚର୍ଚ୍ଚାରେ କଟକ ସହରର ସୂତାହାଟ ଅଞ୍ଚଳରେ ମିନତୀ ପଟ୍ଟନାୟକ। ନା ମିନତୀ ପଟ୍ଟନାୟକ, ଘର ହେଉଛି ସୂତାହାଟ, କଟକ ସହର। ସମ୍ପର୍କରେ ନିଆରା ଉଦାହରଣ ସୃଷ୍ଟି କରି ଏବେ ଚର୍ଚ୍ଚାରେ କଟକର ଏହି ବୃଦ୍ଧା। 6 ମାସ ଭିତରେ ଆଗ ପଛ ହୋଇ ସ୍ୱାମୀ ଓ ଝିଅ ଚାଲିଗଲା ପରେ ବୟସର ଅପରାହ୍ନରେ ପହଞ୍ଚିଥିବା ମିନତୀ ଜଣେ ରିକ୍ସାବାଲାକୁ କଟକ ସହରରେ ରହିଥିବା ତିନୋଟି ମହଲା ବିଶିଷ୍ଟ ଘର, ଆସବାବପତ୍ର ଓ ସୁନାଗହଣା ଟେକି ଦେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ କୋଟିଏରୁ ଅଧିକ ହେବ ବୋଲି କୁହାଯାଉଛି। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ରିକ୍ସାବାଲାର ପରିବାର ସହିତ ରହିବା ପାଇଁ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସ୍ୱାମୀ ଓ ଝିଅ ଚାଲିଗଲା ପରେ ଯିଏ କଠିନ ସମୟରେ ଠିଆ ହୋଇଥିଲେ, ସେ ଥିଲେ ରିକ୍ସାବାଲା। ସମ୍ପର୍କୀୟମାନେ ଆସି ସାନ୍ତ୍ୱନା ଦେଇ ଚାଲିଯାଇଥିବା ବେଳେ ରିକ୍ସାବାଲା ପ୍ରତିଦିନ ମମିତାଙ୍କ ସୁଖ ଦୁଃଖରେ ପାଖରେ ଛିଡ଼ା ହୋଇଥିଲା। ରିକ୍ସାବାଲା ସହ ମମିତାଙ୍କ ପରିବାରର ସମ୍ପର୍କ ଦୀର୍ଘ 13 ବର୍ଷର। ଝିଅ ଯେତେବେଳେ ଛୋଟ ହୋଇଥିଲା, ସେତେବେଳେ ସ୍କୁଲରେ ନେଉଥିଲେ, ମିନତୀକୁ ଅଫିସକୁ ନେଉଥିଲେ। କାହାର ଦେହ ଖରାପ ହେଲେ ଦୁଆର ମୁହଁରେ ଆଗ ଆସି ଛିଡ଼ା ହୋଇଥିବା ମଣିଷ ଥିଲା ରିକ୍ସାବାଲା। ରିକ୍ସାବାଲା ଓ ତାଙ୍କ ପରିବାରର ବ୍ୟବହାର ଓ ଯତ୍ନରେ ସନ୍ତୁଷ୍ଟ ହୋଇ ଶେଷରେ ସବୁ ସମ୍ପତ୍ତିକୁ ଟେକି ଦେଇଛନ୍ତି ମିନତୀ। ଆଜିର ଦୁନିଆରେ ଯେଉଁଠି ଆପଣାର ଲୋକଙ୍କ ମୁହଁକୁ କେହି ଚାହୁଁନାହାନ୍ତି, ସେଠି ସମ୍ପର୍କର ଏକ ନୂଆ ପରିଭାଷା ସୃଷ୍ଟି କରିଛନ୍ତି ମିନତୀ। ସ୍ନେହ ସଦା ଆଗରେ ସମ୍ପତ୍ତି ତୁଚ୍ଛ ବୋଲି ପ୍ରମାଣ କରି ଦେଖାଇଛନ୍ତି ମିନତୀ। ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, 18 ତାରିଖ ବେଳକୁ ଛୁଇଁବ ଉପକୂଳ। ଜାଣନ୍ତୁ ଭିଜିବ କେଉଁ କେଉଁ ଜିଲ୍ଲା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆଗାମୀ 15 ତାରିଖ ବେଳକୁ ଏହା ଆଣ୍ଡାମାନ ଉପକୂଳରେ ପହଞ୍ଚିବ। ସେହିପରି ଅବପାତର ରୂପ ନେଇ 18 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା ଉପକୂଳ ଅତିକ୍ରମ କରିବା ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଫଳରେ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପଞ୍ଚୁକରେ ହୋଇପାରେ ବାତ୍ୟା। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ତେବେ ଉପକୂଳ ଅତିକ୍ରମ କରିବା ସମୟରେ 40 କିଲୋମିଟରରୁ କମ୍ ବେଗରେ ପବନ ବହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ନିମ୍ନ ଚାପରେଖା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେହିପରି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ସର୍ବାଧିକ 137.6 ଏବଂ ଆସ୍କାରେ 150.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜଗତସିଂହପୁର ଶିଶୁ ନିଖୋଜ ଓ ମୃତ୍ୟୁ ମାମଲାର ଆସିଲା ସାଂଘାତିକ ସତ। ନିଖୋଜ ବୟାନ ଦେଇଥିବା ମହିଳା ହିଁ ଥିଲେ ଅସଲ ଦୋଷୀ। ଜଗତସିଂହପୁରରେ ନିଖୋଜ ଶିଶୁ ପୁତ୍ରର ମୃତଦେହ ମିଳିବା ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ କଥା, ଦୁଃଖଦାୟକ ସତ। ଶିଶୁପୁତ୍ର ନିଖୋଜ ହୋଇନଥିଲା କି ତାକୁ କେହି ଅପହରଣ କରିନଥିଲେ, ବରଂ ଛୁଆଟିକୁ ଅପହରଣ କରାଯାଇଥିବା କଥା ଯେଉଁ ମହିଳା କହିଥିଲେ, ସେହି ମହିଳା ଓ ତାଙ୍କ ନାବାଳକ ପୁଅ ପିଲାଟି ମୃତ୍ୟୁ କାରଣ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ପୁରା ଘଟଣା ଥିଲା କିଛି ଏପରି। ଜଗତସିଂହପୁର ବିରିଡି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁକୁ ମାମୁଁ ଘର ବୁଲି ଆସିଥିଲା ଶିଶୁପୁତ୍ର। ହେଲେ 8 ନଭେମ୍ବର ଦିନ ମାମୁଁ ଘର ଗାଁ ଦାଣ୍ଡରେ ଖେଳୁ ଖେଳୁ ହଠାତ୍ ନିଖୋଜ ହୋଇଯାଇଥିଲା 2 ବର୍ଷର କୁନି ପୁଅ ସୌମ୍ୟରଞ୍ଜନ। ଏହି ସମୟରେ ଗାଁର ଜଣେ ମହିଳା ଓ ତାଙ୍କ ନାବାଳକ ପୁଅ ଶିଶୁପୁତ୍ରକୁ ମାରି କେନାଲରେ ଫିଙ୍ଗି ଦେଇଥିଲେ। ମାମୁଁ ଘରକୁ ବୁଲି ଆସିଥିବା ଶିଶୁଟି ଘର ପାଖ ଦାଣ୍ଡରେ ଖେଳୁଥିଲା। ଏତିକି ବେଳେ ନାବାଳକ ଜଣକ ବାଉଁଶ ନେଇ ଯିବାବେଳେ ପିଲା ଦେହରେ ବାଜିଥିଲା ଓ ଅଚେତ ହୋଇଯାଇଥିଲା। ତା ନ ଫେରିବାରୁ ମରିଯାଇଛି ବୋଲି ଭାବି ନାବାଳକ ଜଣକ ଭୟରେ କେନାଲକୁ ଫିଙ୍ଗି ଦେଇଥିଲେ। ତେବେ ମାମଲା ଲୁଚାଇବାକୁ ନାବାଳକଙ୍କ ମା ଏକ ମିଛ କାହାଣୀ ରଚିଥିଲା। ପିଲାଟିକୁ ଅପହରଣ କରାଯାଇଛି କହିଥିଲେ ମହିଳା ଜଣକ। ତେବେ ଏବେ ସମ୍ପୃକ୍ତ ନାବାଳକ ଓ ତାଙ୍କ ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିରିଡି ଥାନା ପୋଲିସ। ଦେଖିବା ପରବର୍ତ୍ତୀ ଖବର, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ବରଗଡ଼। ଜିଲ୍ଲାର 3,64,000 ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼। ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 12ଟି ବ୍ଲକର 3,64,000 ହିତାଧିକାରୀ ଉପକୃତ ହେବେ। ଖାଲି ସେତିକି ନୁହେଁ, ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ବରଗଡ଼ ସହିତ ରାଜ୍ୟର 11ଟି ଜିଲ୍ଲା ଏହି ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହେଲାଣି। ଏହି ଅବସରରେ ପାଞ୍ଚଟି କାର୍ଯ୍ୟକ୍ରମରେ ରୂପାନ୍ତରିତ ହୋଇଥିବା ବିଜେପୁରର 71ଟି ସ୍କୁଲକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। 298 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ସହ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 2090 କୋଟି ବ୍ୟୟରେ ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପରୁ 2023 ସୁଦ୍ଧା ଚାଷୀ ପାଣି ପାଇବେ ବୋଲି ଘୋଷଣା କରିଛନ୍ତି ନବୀନ। ଦେଖିବା ପରବର୍ତ୍ତୀ ଖବର, ମହାଲିଙ୍ଗ କଲେଜରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲ, ଦିଆଯାଉଥିଲା ଯୌନ ନିର୍ଯାତନା। ଜାଣନ୍ତୁ ମମିତା ମେହେର ମୃତ୍ୟୁ ମାମଲାରେ କ'ଣ କହିଲେ ବିଜୟ ମହାପାତ୍ର।
ମମିତା ମେହେର ହତ୍ୟା ମାମଲାରେ ଦାଖଲ ହୋଇଥିବା କେସ୍ ଡାଏରୀ ଆଧାରରେ ସାମ୍ନାକୁ ଆସିଥିବା ତଥ୍ୟ ସାଂଘାତିକ ଦିଗ ସାମ୍ନାକୁ ଆଣିଛି, ଯାହା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେସ୍ ଡାଏରୀ ଅନୁସାରେ ମହାଲିଙ୍ଗ କଲେଜ ଏବଂ ସ୍କୁଲରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଆଉ ଏନେଇ ଯେତେବେଳେ ମମିତା ମେହେର ତଥ୍ୟ ପ୍ରକଟ କରିଦେବେ ବୋଲି କହିଥିଲେ, ସେତେବେଳେ ଗୋବିନ୍ଦ ତାଙ୍କୁ ହତ୍ୟା କରିବାକୁ ମସୁଧା କରିଥିଲା। ପୂର୍ବରୁ ହତ୍ୟା ପଛରେ ପରକୀୟା ପ୍ରୀତି ହିଁ କାରଣ ବୋଲି କହୁଥିବା ପୋଲିସ ସେକ୍ସ ସ୍କାଣ୍ଡାଲର ଦିଗ ପ୍ରତି କାହିଁକି ଚୁପ୍ ରହିଥିଲା, ସେ ନେଇ ପ୍ରଶ୍ନ ଉଠିଛି। ତେବେ ମମିତା ହତ୍ୟା ମାମଲାରେ ସାରା ରାଜ୍ୟ ହୁଲସ୍ତୁଲ ହୋଇଥିବା ବେଳେ ପୋଲିସର କେସ୍ ଡାଏରୀ ସମ୍ପୂର୍ଣ୍ଣ ମାମଲାର ମୋଡ଼ ବଦଳାଇ ଦେଇଛି। କେସ୍ ଡାଏରୀକୁ ଦେଖାଇ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇବା ସହିତ ବର୍ଷିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ମହାଲିଙ୍ଗ କଲେଜରେ ଚାଲିଥିବା ସେକ୍ସ ସ୍କାଣ୍ଡାଲ ନେଇ ପୋଲିସ କାହିଁକି ତଦନ୍ତ କରୁନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଓ ଜବାବ ମାଗିଛନ୍ତି ବିଜୟ। ଆଉ ବିଜେଡି କହିଛି, ତଦନ୍ତ ନେଇ ଉତ୍ତର ଦେବ ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ଅଣନିଶ୍ୱାସୀ, 7 ଦିନ ସ୍କୁଲ ଛୁଟି, ସମସ୍ତ ସରକାରୀ କାର୍ଯ୍ୟାଳୟ ସପ୍ତାହେ ବନ୍ଦ। ଦିଲ୍ଲୀରେ ପ୍ରଚଣ୍ଡ ହେଲାଣି ବାୟୁ ପ୍ରଦୂଷଣ। ବାୟୁର ମାନ ଏତେ ଖରାପ ହୋଇପଡ଼ିଛି ଯେ ସାଧାରଣ ଜୀବନଯାପନ ଅସମ୍ଭବ ହୋଇପଡ଼ିଲାଣି। ଏହାକୁ ନଜର ରଖି ଦିଲ୍ଲୀ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସନ୍ଧ୍ୟାରେ ଜରୁରୀକାଳୀନ ବୈଠକ ଡାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ପରିବେଶ ମନ୍ତ୍ରୀ ଗୋପାଳ ରାୟ, ମୁଖ୍ୟ ସଚିବ ବିଜୟ କୁମାର ଦେବଙ୍କ ବ୍ୟତୀତ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକରେ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ଚର୍ଚ୍ଚା ହେବା ସହ ବାୟୁ ପ୍ରଦୂଷଣ ରୋକିବା ଦିଗରେ ପଦକ୍ଷେପ ପାଇଁ ବିଚାର ହୋଇଛି। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଦିଲ୍ଲୀରେ ସୋମବାର ପାଖରୁ 7 ଦିନ ସ୍କୁଲ ବନ୍ଦ ରହିବ। ଏହି ସମୟରେ ପିଲାମାନଙ୍କୁ ପ୍ରଦୂଷଣ ବାୟୁର ଦାଉରୁ ରକ୍ଷା କରିବାକୁ ଏହି ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ଦିଲ୍ଲୀରେ 14ରୁ 17 ନଭେମ୍ବର ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ ସରକାର। ସେହିଭଳି ସରକାରୀ ଅଫିସର କର୍ମଚାରୀମାନେ ଗୋଟିଏ ସପ୍ତାହ ୱାର୍କ ଫ୍ରମ୍ ହୋମ୍ କରିବେ। ଦେଖିବା ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଢେଙ୍କାନାଳ ଝିଅ, ମାତ୍ର 18 ସେକେଣ୍ଡରେ ପିରିୟଡ଼ିକ୍ ଟେବୁଲର 118 ମୌଳିକର ନାଁ କହିଲେ ଶର୍ମିଷ୍ଠା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ଗାଁର ଶତ୍ରୁଘ୍ନ ଭୂୟାଁ ଓ ସୁପ୍ରଭା ଭୂୟାଁଙ୍କର ବଡ଼ ଝିଅ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଶର୍ମିଷ୍ଠା ନବମ ଶ୍ରେଣୀରେ ଥିବା ପିରିୟଡ଼ିକ୍ ଟେବୁଲ ବା ପର୍ଯ୍ୟାୟ ସାରଣୀର 118 ଗୋଟି ମୌଳିକର ନାଁକୁ ମାତ୍ର 18 ସେକେଣ୍ଡରେ କହି ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଉତ୍ତରପ୍ରଦେଶର ନୋଏଡାର 14 ବର୍ଷର ଛାତ୍ରୀ ଜିଆ କୁମାରୀଙ୍କ ନାମରେ ରହିଥିଲା। ସେ 2020 ମସିହା ସେପ୍ଟେମ୍ବର 24 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଥିଲେ। 25 ସେକେଣ୍ଡ 20 ମିଲି ସେକେଣ୍ଡରେ ଏହି ରେକର୍ଡ ନିଜ ନାମରେ କରିଥିଲେ। ଜିଆଙ୍କ ଏହି ରେକର୍ଡକୁ 11 ବର୍ଷର ଓଡ଼ିଆ ଝିଅ ଶର୍ମିଷ୍ଠା ଭାଙ୍ଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନୀରଜଙ୍କ ସହିତ 11 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର, କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ସେହି କ୍ରୀଡ଼ାବିତଙ୍କୁ ପ୍ରଦାନ କରାଯାଏ, ଯେଉଁ କ୍ରୀଡ଼ାବିତ୍ କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ପ୍ରଦର୍ଶନ କରିଛନ୍ତି। 91 ମସିହାରେ ବିଶ୍ୱନାଥ ଆନନ୍ଦଙ୍କୁ ପ୍ରଥମ ଥର ପାଇଁ ଦିଆଯାଇଥିଲା ଏହି ଖେଳରତ୍ନ ପୁରସ୍କାର। ଏହି ପୁରସ୍କାରରେ ଗୋଟିଏ ପଦକ ସହ 25 ଲକ୍ଷ ଟଙ୍କା ମିଳିଥାଏ। ଆଜି ଏହି ପୁରସ୍କାର ଚଳିତ ଟୋକିଓ ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କ ସହିତ 11 ଜଣ କ୍ରୀଡ଼ାବିତଙ୍କୁ ମିଳିବ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ତେବେ କେଉଁ କ୍ରୀଡ଼ାବିତ୍ ଆଜି ପାଇବେ ଖେଳରତ୍ନ ପୁରସ୍କାର, ଆସନ୍ତୁ ଜାଣିବା। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ, ରବି ଦାହିଆ କୁସ୍ତି, ଲଭଲିନା ବୋରଗୋହେନ ବକ୍ସିଂ, ଅବନୀ ଲେଖରା para shooting, Pramod Bhagat para badminton, Sumit Antil javelin throw, Manish Narwal para shooting, Krishna Nagar para badminton, Manpreet Singh hockey, PR Sreejesh hockey, Sunil Chhetri football, Mithali Raj cricket. ଭାରତୀୟ ମହିଳା ଦିନିକିଆ କ୍ରିକେଟ ଦଳର ଅଧିନାୟକ ହେଉଛନ୍ତି ମିତାଲି ରାଜ। ସେ କ୍ରିକେଟର ତିନୋଟି ଫର୍ମାଟରେ 20,000 ପୂରା କରିଛନ୍ତି। ଏହି ରେକର୍ଡ ହାସଲ କରିବାରେ ମିତାଲି ହେଉଛନ୍ତି ବିଶ୍ୱର ପ୍ରଥମ ମହିଳା କ୍ରିକେଟର। 1999ରେ ଭାରତ ପାଇଁ ଡେବ୍ୟୁ କରିଥିଲେ ମିତାଲି ରାଜ। ସେ ଗତ 22 ବର୍ଷ ଧରି ଲଗାତାର ଭାରତ ପାଇଁ ଦମଦାର ପ୍ରଦର୍ଶନ କରିଆସୁଛନ୍ତି।
ସେ 2015ରେ ପଦ୍ମଶ୍ରୀ ଓ 2003ରେ ଅର୍ଜୁନ ପୁରସ୍କାର ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର, କଟକବାସୀଙ୍କ ପାଇଁ ସତର୍କବାଣୀ, ଜାଣନ୍ତୁ କାହିଁକି? ଆଇସିଏମ୍ଆର୍ ପକ୍ଷରୁ ପ୍ରକାଶ ଏକ ରିପୋର୍ଟ ମୁତାବକ ଭାରତରେ କଟକରେ ସର୍ବାଧିକ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ଏହାକୁ ନେଇ 2018, 2019ରେ ଆଇସିଏମ୍ଆର୍ ପକ୍ଷରୁ ଏକ ସର୍ଭେ ମଧ୍ୟ କରାଯାଇଥିଲା। ଏହି ସର୍ଭେ ମୁତାବକ କଟକରେ ସର୍ବାଧିକ 1 ଲକ୍ଷ ଲୋକଙ୍କ ମଧ୍ୟରେ 187 ଜଣ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ତା ପଛକୁ ଆସାମର କଚାରରେ ସର୍ବାଧିକ 96 ଜଣ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ସେହିଭଳି ରାଜସ୍ଥାନର କୋଟାରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେବାର 28 ମଧ୍ୟରେ 15 ଜଣଙ୍କ ମୃତ୍ୟୁ ହେଉଛି। ଦେଶରେ ସର୍ବାଧିକ ବାରାଣସୀରେ 8 ଦିନରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ 46 ଜଣଙ୍କ ମୃତ୍ୟୁ ହେଉଛି। ଆଇସିଏମ୍ଆର୍ ବେଙ୍ଗାଲୁରୁ ୟୁନିଟ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ବ୍ରେନ୍ ଷ୍ଟ୍ରୋକ୍ ଓ ଏଥିରୁ ହେଉଥିବା ମୃତ୍ୟୁ ହାରକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ପଶ୍ଚିମ କୋଟା, ପୂର୍ବ କଟକ, ଦକ୍ଷିଣ ତିରୁନେଲଭେଲି ଓ ଉତ୍ତର ପୂର୍ବ କରାଚିରେ ଅଧିକାଂଶ ଯୁବଗୋଷ୍ଠୀ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। କଟକରେ ଅଧିକାଂଶ ହାଇପରଟେନସନ୍, ଉଚ୍ଚ ରକ୍ତଚାପ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ବେଙ୍ଗାଲୁରୁ ୟୁନିଟ୍ ପକ୍ଷରୁ ଏହି ସର୍ଭେ ହେଉଥିବା ବେଳେ କଟକ ଝୋଇ ହସ୍ପିଟାଲ, ସିଲଚର ମେଡିକାଲ କଲେଜ ଓ ହସ୍ପିଟାଲ, ତିରୁନେଲଭେଲି ମେଡିକାଲ କଲେଜ ଓ ମେଡିକାଲ କଲେଜ ଅଫ୍ ରାଜସ୍ଥାନ ଏଥିରେ ସହଯୋଗ କରିଥିଲେ। ଏହାକୁ ନେଇ ଆଇସିଏମ୍ଆର୍ ବେଙ୍ଗାଲୁରୁ ୟୁନିଟ୍ ନିର୍ଦ୍ଦେଶକ ପ୍ରଶାନ୍ତ ମାଥୁର ସୂଚନା ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ଏହି ସର୍ଭେ କରାଯିବ। ଏଥିରେ ଦେଶର 70 ହସ୍ପିଟାଲ ଓ ମେଡିକାଲ କଲେଜ ସହଯୋଗ କରିବାକୁ ବାଧ୍ୟତାମୂଳକ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଗାଁରେ ଲାଗିଲା ଜଗନମୋହନଙ୍କ ପୋଷ୍ଟର। କୋଟିଆ ଗଙ୍ଗବଡ଼ ପରେ ଏବେ ଗଞ୍ଜାମର ଗୁଡ଼ିଖୋଳା ଉପରେ ଆନ୍ଧ୍ରର ନଜର। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟର କୋଟିଆ ଓ ଗଜପତିର ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିଖୋଳା ଗାଁ ଉପରେ ନଜର ପକାଉଛି ଆନ୍ଧ୍ର। ଗୁଡ଼ିଖୋଳା ସୀମାକୁ ନେଇ ଗଞ୍ଜାମ ଗଜପତି ପ୍ରଶାସନ ଭିତରେ ଟଣାଓଟରା ଚାଲିଥିବା ବେଳେ ଆନ୍ଧ୍ର ଏହି ଗାଁ ତାର ବୋଲି ଦାବି କରିଛି। ନିଜ ଅକ୍ତିଆରକୁ ନେବା ପାଇଁ ସ୍ଥାନୀୟ ଆଦିବାସୀଙ୍କୁ ପ୍ରଲୋଭିତ କରିଥିବା ନଜର ଆସିଛି। ଗୁଡ଼ିଖୋଳା ଗାଁର ପ୍ରତ୍ୟେକ ଘର କାନ୍ଥରେ ଆନ୍ଧ୍ର କଲ୍ୟାଣ କ୍ୟାଲେଣ୍ଡର ଛପେଇ ପ୍ରତି ପରିବାର ସଦସ୍ୟଙ୍କୁ ନିଜ ଆଡ଼କୁ କରିବାକୁ ଉଦ୍ୟମ ଚଳାଇଛି। କଲ୍ୟାଣ କ୍ୟାଲେଣ୍ଡରରେ ଆନ୍ଧ୍ର ସରକାରଙ୍କ ପ୍ରତ୍ୟେକ ଲାଭବାନ ଯୋଜନା ଏବଂ ଯୋଜନାର 28ଟି ପଏଣ୍ଟକୁ ଏଥିରେ ଉଲ୍ଲେଖ କରାଯାଇଛି। ଏହା ସହ କେଉଁ ମାସରେ କେଉଁ ଯୋଜନାରେ ଟଙ୍କା ମିଳିବ, ତାହା ମଧ୍ୟ ପୋଷ୍ଟରରେ ଲେଖାଯାଇଛି। ଏପରିକି police, ambulance, fire station, medical ସହ ମଦ୍ୟପାନ, କୃଷି ସାଧାରଣ ସମସ୍ୟା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏଠାରେ ଓଡ଼ିଶା ସରକାରଙ୍କ ପାଦ ପଡ଼ୁନଥିବା ବେଳେ ଆନ୍ଧ୍ର ବାବୁମାନେ ବାରମ୍ବାର ଆସି ସବୁ ଯୋଜନା ଦେଉଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖିବା ପରବର୍ତ୍ତୀ ଖବର, ଓକାକା ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣା। ଠକେଇ ପଛରେ ନାଇଜେରିଆ ଗ୍ୟାଙ୍ଗ ଥିବା ସନ୍ଦେହ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଓକାକା ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାକୁ ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ। ଏଠି ଠକେଇ ପଛରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଠକ ସହ କଥା ହୋଇଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। କଥାବାର୍ତ୍ତାର ନାଇଜେରିଆ ଗ୍ୟାଙ୍ଗ ଥିବା ସନ୍ଦେହ କରୁଛି crime branch. Crime branch ADG Sanjay Panda ଏହି ସୂଚନା ଦେଇଛନ୍ତି। ମନୋଜଙ୍କ ଦେହ ଖରାପ ଅଛି, ସେ ଆଇସିୟୁରେ ରହିଥିବା କହି ତାଙ୍କ ବନ୍ଧୁ, ସମ୍ପର୍କୀୟ ଏବଂ ଅଫିସ କର୍ମଚାରୀଙ୍କୁ ମେସେଜ କରି 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି ସାଇବର ଠକ। ତେବେ ଟଙ୍କା ନେବା ପରେ ଠକ ଜଣକ ଆକାଉଣ୍ଟରୁ ସବୁ ଟଙ୍କା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ହ୍ୟାକରର ବିଭିନ୍ନ ଆକାଉଣ୍ଟରେ 1000 ଏବଂ 1100 ଟଙ୍କା ଥିବା ତଦନ୍ତରୁ ଜଣାପଡ଼ିଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ଚିଠି ଲେଖାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।